ନ୍ୟୁ ବ୍ଲଗ୍ରେ ସ୍ୱାଗତ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ପହଞ୍ଚି ଯାଇଛେଁ, ଦେଖିପାରୁଥିବ ଗେଟ୍କେ ଦେଖିକିନା ଏକା ବହୁତ ଲୋକ ଚିହ୍ନି ପାରୁଥିବ କି ନ ଯେ ଆଜି ମୁଇଁ ହାତୀବନ୍ଧାକେ ଆସିଛେ। କାଁ ଯେ ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ ଇନ, ବହୁତ ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ଅଛେ ତାର ସାଙ୍ଗେ। ତ ମୁଇଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ ଦେଖାମି ଗଜଲକ୍ଷ୍ମୀ ପୂଜା ଯେନ୍ ହାତୀବନ୍ଧାରେ ହଉଛେ, ତାର ଗେଟ୍ କେନ୍ତା ଦିଶୁଛେ, ତ ଲାଇଟିଂ କାଣା ଅଛେ, ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଜମିଛନ୍, ସବୁ କିଛି, ଆରୁ ମାଙ୍କର ଦର୍ଶନ ବି କରାବି। ତ ଭିଡ଼ିଓରେ ବନେଇକିନା ଥାଉ ଆରୁ ଆଜିର ଭିଡ଼ିଓକେ ଏନ୍ଜୟ କର। ତ ଚାଲ ଯିମା, ଆଜି ଗଜଲକ୍ଷ୍ମୀ ପୂଜା ହାତୀବନ୍ଧାର ଡିଟେଲ୍ସରେ ଦେଖମା। ତ ଚାଲ। ତ ଏଇଟା ଦେଖିପାରୁଥିବ, ଗେଟ୍ ଅଛେ ଇନ, ବହୁତ ସୁନ୍ଦର, ପୁରା ତଗଡ଼ା ସଜେଇଛନ୍। ତାର ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ପ୍ରୋଗ୍ରାମ ଲୋକମାନେ ବି ବାହାରୁଛନ୍ ନା ଖୁବୁରି, ଦେଖିପାରୁଥିବ ପୁରା ଭିଡ଼ ପୁରା ହେଇଯାଉଛନ୍ ନା, ଯେତେ ହେଇଯାଉଛନ୍ ଯେ ନି କହନା। ପୁରା ଲାଇଟିଂରେ ପୁରା ଲାଇଟିଂ ଯେନ୍ ହିସାବେ ସଜେଇଛନ୍ ଯେ ପାଗଲ ହେଇଯିବ ଦେଖିଲ ବେଲେ। ବହୁତ ସୁନ୍ଦର ଆପଣମାନଙ୍କୁ ଦେଖୁଛେ ମୁଇଁ ଏବେ ଭିଡ଼ିଓରେ, ପୁରା ତଗଡ଼ା ସଜେଇଛନ୍ ଲାଇଟିଂ, ପୁରା ଜେହେର କେତେ ଜେହେର ପୁରା ଦେଖିପାରୁଥିବ। ଇନ ପୁରା ଲାଇଟିଂ ଉପରେ କାଣା ରାଉଣ୍ଡିଂ କରୁଛି ଦେଖିପାରୁଥିବ। ତ ଚାଲ, ଆପଣମାନେ ଭିଡ଼ିଓରେ ବନେଇକିନା ତ ମୁଇଁ ଆପଣମାନେ ଡେଲି ଆର୍ ଜିନ୍ ଜିନ୍ ମାନେ ବି ଖାଇବା ଲାଗି ଆସଲେ ପୁରା ଆଭେଲେବୁଲ୍ ଦୁକାନ ମାନେ ଇନ ଅଛେ। ଆଇସ୍କ୍ରିମ୍ ବିକୁଛନ୍, ତାର ସାଙ୍ଗେ ସାଙ୍ଗେ ଚାଉମିନ ବିକୁଛନ୍, ତାର ସାଙ୍ଗେ ସାଙ୍ଗେ ଗୁପଚୁପ୍, ଚାଟ୍ ସବୁ କିଛି ଦେଖିପାରୁଥିବ, ଷ୍ଟଲ୍ ମାନେ ଅଛେ। ଏଇଟା ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଅଛି ଇନ। ଇନ ଗୋଟେ ମକା ଚୁଡ଼ା ଚାଟ୍ ମାନେ ଏଇଟା ବିକୁଛନ୍ ତା ଗୋଟେ। ତ ଚାଲ, ଲାଇଟିଂ ବି ଦେଖି ଦଉছি। ଏବେ ଲୋକମାନେ ବି ଜମି ଆସୁଛନ୍ ନା ପୁରା, ଦେଖିପାରୁଥିବ। ଲାଇଟିଂ ଦେଖିଦିଅ ଖାଲି ଗୋଟେ, ଲାଇଟିଂ କେତେ ବଢ଼ିଆ ଦିଶୁଛି। ତ ଚାଲ ଯୋଉଠୁ ଲାଗ୍ବା ଆରୁ ଦୁଇ ବୋଲେ 5-10 ମିନିଟ୍ ଲାଗ୍ବା, ଯେତେ ଦୂର ଅଛେ ଯେ ପୁରା ଲାଇଟିଂ ଏକା ବହୁତ 200ରୁ 300 ମିଟର ପୁରା ଲାଇଟିଂ ସଜିଥିମା, ଅଧିକ ବି ଥିବା, ମୁଇଁ ନାପି ନି ପାରବାର୍, ଅଧିକ ଏକା ସଜିଥିମା ନା ପୁରା ଦେଖିପାରୁଥିବ ଲାଇଟିଂ। ତ ପାଖାପାଖି ବହୁତ ଜାଦା ସଜେଇଛନ୍ ହେବାଟା ଆଗାଡ଼େ ଦେଖିପାରୁଥିବ କେତେ ନିକେ ଦୂର। ତ ହେବାଟକେ ମୁଇଁ ନି ଜାନା କାଁ ଆଜି ପୂଜା ଏଇ ସାଇଡ୍ ହଉଛେ, ଏଇ ସାଇଡ୍ ଯିବାର ପଡ଼ବା ମୁକେ। ପୂଜା ଏଇ ସାଇଡ୍ ହଉଛେ ତ ଏଇ ସାଇଡ୍ ଯିବାର ପଡ଼ବା। ତ ଏନେ ବି ବହୁତ ଲାଇଟିଂ ସଜେଇଛନ୍, ଦେଖିପାରୁଥିବ କେତେ ନିକେ ଦୂର ତକ୍। ବଟ୍ ଆମେ ହେବାଟକେ ନି ଯିମା, ଯେନ୍ ଆଡ଼େ ପୂଜା ହଉଛେ, ଯେନ୍ ଆଡ଼େ ଲୋକମାନେ ଅଛନ୍, ସେ ବାଟକେ ଯିମା ଆର୍ ଆପଣମାନକେ ଦେଖାମା। ତ ଦେଖିପାରୁଥିବ ବହୁତ ସୁନ୍ଦର ସଜେଇଛନ୍। ଏବେ ଆମେ ଜିନ୍ନ ପୂଜା ହଉଛେ ନା, ଜିନ୍ନ ମଣ୍ଡପ ଗାଡ଼ା ହେଇଛେ, ପୁରା ପେଣ୍ଡାଲ ଜିନ୍ନ ମଣ୍ଡପ ଅଛେ, ସେନ ଲକ୍ଷ୍ମୀ ମୂର୍ତ୍ତି ଜିନ୍ନ ମଡୁଛନ୍, ସେ ଆଡ଼େ ଯାଉଛୁ ଆମେ ଏବେ। ତ ଭାଇ ମାନେ ବି କେତେଟା ଭେଟି ଦେଇଛନ୍। କିନ୍ନର ଭାଇ?
ହାତୀବନ୍ଧା।
ହାତୀ। କେନ୍ତା ଲାଗୁଛେ ଗଜଲକ୍ଷ୍ମୀ ପୂଜା?
ଭଲ ଲାଗୁଛେ।
ହାଇ କର।
ହାଇ।
ପୁରା ତଗଡ଼ା ଅଛି ଆଜିର ବ୍ଲଗ ପୁରା। ବେଲେ ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବା ନା, ପାଖାପାଖି 15ରୁ 20 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯାଇପାରେ। ବହୁତ ସୁନ୍ଦର ମାହୋଲ ହେଇଯାଇଛେ, ବହୁତ ଲୋକ ଜମି ଯାଇଛନ୍ ନା, ପୁରା ପାଖାପାଖି 500ରୁ 1000 ଲୋକ ଏବେ ଜମି ଗଲେ ନା। ଦେଖିବେ, ମୁଇଁ ଏବେ ଦେଖାବି ଆପଣମାନଙ୍କୁ ପଛଆଡ଼େ। ପୁରା ଖତରା ଏଇରନ୍ ରେଜିଷ୍ଟ୍ରେସନ। ମୁଇଁ ଆପଣମାନକେ ଭଲ୍ ଜିନିଷ ଦେଖେଇ ଦଉଛେଁ, ଯେନ୍ଟା ସବୁ ଲୋକ ଜାଣବାର କଥା ହେ, ଯେନ୍ମାନେ ବି ଆସୁଛନ୍ ବେଲେ। ଏଇଟା ଦେଖିପାରୁଥିବ ଇନ। ଆଜି ଗଜଲକ୍ଷ୍ମୀ ପୂଜା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଡ୍ୟାନ୍ସ ପ୍ରତିଯୋଗିତା ହାତୀବନ୍ଧା ମେହେରପଡ଼ା। ତ ଏଇଟା ଦେଖିପାରୁଥିବ କେତେ ଟଙ୍କା ପ୍ରାଇଜ୍ ଅଛି ଯେ। ଆଜି ହଉଛେ 7/10/2025 ଆର୍ କାଲକେ ହେବା। ଆଜି ଖାଲି ଚୟନ କର୍ମେ। ଆଜି ପାଖାପାଖି 50ଟା 60ଟା ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ ବେଲେ ସେମାନଙ୍କର ଯେନ୍ ମାନଟା ଭଲ୍ ହେବା, ସେମାନକେ ଫାଇନାଲ୍ ରାଉଣ୍ଡ ଲାଗି ସିଲେକ୍ଟ କରାଯିବା, ଯେନ୍ଟାକି 8 ତାରିଖ ଫାଇନାଲ୍ ହେବା। 8 ତାରିଖ ଯେନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ପାଇମେ, ତେନକେ ଆର୍ ଗୋଟେ ସିଙ୍ଗଲ ଆର୍ ଡ୍ୟୁଟ୍ ଯେନ୍ଟା ଥିବା, ସେମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ପାଇମେ। ତ 8 ତାରିଖ ଏକା ଫାଇନାଲ୍ ଡିସିଜନ୍ ହେବା ଇ ଡ୍ୟାନ୍ସ ମାନଙ୍କର, ଗ୍ରୁପ୍ ଡ୍ୟାନ୍ସ ବାଲେକର ବି ହେବା, ତାର ସାଙ୍ଗେ ସାଙ୍ଗେ ସିଙ୍ଗଲ ଡ୍ୟୁଟ୍ ବାଲେକର ବି ହେବା। ଯେନ୍ ମାନେ ବି ଫାର୍ଷ୍ଟ ପ୍ରାଇଜ୍ ପାଇମେ, ସେମାନେ 20,111 ଟଙ୍କା ପାଇମେ ଗ୍ରୁପ୍ ଡ୍ୟାନ୍ସରେ। ତାର ସାଙ୍ଗେ ସାଙ୍ଗେ ସେକେଣ୍ଡ ପ୍ରାଇଜ୍ରେ ପାଇମେ 10,111 ଟଙ୍କା, 10,111 ଟଙ୍କା ପାଇମେ ସେକେଣ୍ଡ ପ୍ରାଇଜ୍। ତାର ସାଙ୍ଗେ ସାଙ୍ଗେ ଗ୍ରୁପ୍ ଡ୍ୟାନ୍ସରେ ଥାର୍ଡ ଯେନ୍ ମାନେ ହଉଛନ୍, ସେମାନକେ ମିଲବା 7,111 ଟଙ୍କା। ହେନ୍ତି ଏଖା ଯେନ୍ ମାନେ ସିଙ୍ଗଲ ଆର୍ ଡ୍ୟୁଟ୍ରେ ଡ୍ୟାନ୍ସ କର୍ମେ, ସେମାନକେ ବି ପ୍ରଥମ ପୁରସ୍କାରରେ 10,111 ଟଙ୍କା ମିଲବା, ସେକେଣ୍ଡ ପ୍ରାଇଜ୍ ମିଲବା 7,111 ଟଙ୍କା ଆର୍ ଥାର୍ଡ ପ୍ରାଇଜ୍ ମିଲବା 5,111 ଟଙ୍କା। ତ ଏବେ ମୁଇଁ ଆପଣମାନକେ ଦେଖାବି ମଣ୍ଡପ, ଯେନ୍ ଆଡ଼େ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଅଛେ, ଯେନ ପୂଜା ପାଉଛନ୍ ସେମାନେ, ସେବାଟ ଦେଖାମି। ଆର୍ ଭିଡ଼ କେତେ ହେଇଛନ୍ ଯେ ଦେଖିଛ ଖାଲି। ତ ପୁରା ଖୁବ୍ ଲୋକ ହେଇଗଲା ନା ପୁରା ଭିଡ଼। ମୋର ସାଙ୍ଗମାନେ ପଲେଇ ଆସୁଛନ୍ ପଛଆଡ଼େ, ଆସବ ତମେ ପଛଆଡ଼େ ହେବ। ଦେଖିପାରୁଥିବ ଏ ହେ। ତ ଇନ ଯେନ୍ ମାନେ ବି ରେଜିଷ୍ଟ୍ରେସନ ନି କଲାର, ସେମାନଙ୍କର ରେଜିଷ୍ଟ୍ରେସନ କରା ହଉଛେ। ତ ମୁଇଁ ଆପଣମାନକେ ଦେଖଉଛେ ରେଜିଷ୍ଟ୍ରେସନ କେତେଟା ଗଲା ନା ଆରୁ କେତେଟା ନି କଲାର ଅଛି, କେତେଟା କେତେ ନମ୍ବର ତକ ରେଜିଷ୍ଟ୍ରେସନ ଗଲା ନା ଯେ।
ତ ଇନ ଦେଖିପାରୁଥିବ, ଇନ ଏଣ୍ଟ୍ରି କରୁଛନ୍। ଯେନ୍ ମାନେ ବି ଡ୍ୟାନ୍ସ କରବାର୍ ଲାଗି ଚାହୁଁଛନ୍ ବେଲେ ପହଲା ଏଣ୍ଟ୍ରି କରବାର୍ ପଡ଼ବା। ଆର୍ ଏଣ୍ଟ୍ରି ଫିସ୍ ମାତ୍ର 201 ଟଙ୍କା ଅଛେ। ଯେନ୍ ମାନେ ବି ଗ୍ରୁପ୍ ଡ୍ୟାନ୍ସରେ ବି କରୁଛନ୍ କି ସିଙ୍ଗଲ ଡୁଏଟ୍ରେ ବି କରୁଛନ୍, ସେମାନଙ୍କର 201 ଟଙ୍କା ମାତ୍ର ଏଣ୍ଟ୍ରି ଫିସ୍ ଅଛେ। କେତେଟା ହେଲା ଦାଦା? ସିଙ୍ଗଲରେ କି ଡୁଏଟ୍ରେ କେତେଟା ହେଇଛନ୍? ସିଙ୍ଗଲରେ କି ଡୁଏଟ୍?
ଗ୍ରୁପ୍ ଡ୍ୟାନ୍ସରେ ସାତଟା ହେଇଛେ।
ଗ୍ରୁପ୍ ଡ୍ୟାନ୍ସରେ ସାତଟା ପାର୍ଟିସିପେଟ୍ କଲେ ନା?
ହଁ, ଆଉ ସୋଲୋ ଡ୍ୟାନ୍ସରେ ଚାରିଟା।
ସୋଲୋ ଡ୍ୟାନ୍ସରେ ଚାରିଟା। ସେନ ବି ହଉଛେ କି? ସେନ ବି ଏଣ୍ଟ୍ରି ହଉଛେ କି କାଣା? ଇନ ଗୋଟେ ଜାଗାରେ ନା? ତ ଗ୍ରୁପ୍ ଡ୍ୟାନ୍ସରେ ହଉଛେ ସାତଟା।
ସାତଟା, ଆଉ ତମର ସୋଲୋ କମ୍ ଡୁଏଟ୍ ଯେନ୍ଟା ହଉଛେ ଚାରିଟା।
ସୋଲୋରେ ଚାରିଟା। ବେଲେ ପାଖାପାଖି 11ଟା ଡ୍ୟାନ୍ସ ଗ୍ରୁପ୍ ଇନ ନିଜର ରେଜିଷ୍ଟ୍ରେସନ କରି ସାରଲେ ନା, ଯେନ୍ଟା କି 201 ଟଙ୍କା ଏଣ୍ଟ୍ରି ଫିସ୍ ଅଛେ। ଆପଣମାନେ ଦେଖିଥିବେ ପୁରା ପ୍ରପରରେ। ଇନ ଦାଦା ମାନେ ପୁରା ଏଣ୍ଟ୍ରି ଫିସ୍ ଆର୍ ରେଜିଷ୍ଟ୍ରେସନ କରୁଛନ୍। ତ ମୁଇଁ ଏବେ ଆପଣମାନକେ ଗଜଲକ୍ଷ୍ମୀ ମାଙ୍କର ଦର୍ଶନ କରବାରେ ନଉଛେଁ। ଯେନ୍ ହିସାବେ ଲୋକମାନେ ଷ୍ଟାର୍ଟ ନି ହେବାର୍ ତାକି କିଛି ନି ହେବାର୍ ତାକି ପୁରା ଲୋକମାନେ ଜମି ଯାଇଛନ୍। ତ ଦେଖି ପାରୁଥିବ, ଷ୍ଟାର୍ଟ ନି ହେବାର୍ ତାକି ବହୁତ ଲୋକ ଜମି ଗଲେ ନା, ଡ୍ୟାନ୍ସ ଗ୍ରୁପ୍ ମାନେ ବି ପଲେଇ ଆସିଲେ ନା ପାଖାପାଖି 11ଟା। ଆର୍ ଟାଇମ୍ ଅଛେ ତ ଏବେ ଖୁବ୍ ଖୁବ୍ ବେଲେ ବି ନି ହେଲାର ତା। ତ ବହୁତ ଲୋକ ହେଇଗଲା, ପାଖାପାଖି 1000ରୁ 1500 ଲୋକ ଏବେ ଜମା ହେଇଗଲା ନା ଇନ। ଡ୍ୟାନ୍ସ ଷ୍ଟାର୍ଟ ନି ହେବାର୍ ତା, କଲସି ଯାତ୍ରାର ଚାଲିଛେ ସେଟା। ଭାଇମାନେ ବି ପଲେଇ ଆସିଛନ୍ ପୁରା। ତ ଏବେ ମୁଇଁ ଆପଣମାନକେ ଦେଖାମି, ଗଜଲକ୍ଷ୍ମୀ ମାଙ୍କର ଦର୍ଶନ କରାମି ଆପଣମାନକେ, ତ ଭିଡ଼ିଓରେ ବନେଇକିନା ତ। ଆର୍ ଗେଟ୍ ଯେନ୍ଟା ଅଛେ ଦେଖିପାରୁଥିବ। ଭିତର ଯିମୁ। ଯେନ୍ ଇ ଗେଟ୍ ବନିଛେ, ମେନ୍ ଗେଟ୍, ସେଟା ଇସ୍କନ ଟେମ୍ପଲର ପ୍ରତିମୂର୍ତ୍ତି କହିଲେ ଚଲବା। ଯେନ୍ଟା ଇସ୍କନ ଟେମ୍ପଲ ଅଛେ, ତାକେ ଦେଖିକିନା ଏକା ବନା ହେଇଛେ ଏଇଟା। ତ ଏବେ ଆପଣମାନକେ ମୁଇଁ ସବୁ ମାଙ୍କର ଦର୍ଶନ କରାବି, କେତେଟା ମୂର୍ତ୍ତି ଅଛେ, ସବୁ କିଛି ଦେଖାମି। ଏବେ ଆପଣକେ ମାଙ୍କର ଦର୍ଶନ କରାମି। ତ ଦେଖିପାରୁଥିବେ, ତ ଏଇଟା ଫାର୍ଷ୍ଟ ମୂର୍ତ୍ତି, ଏଇଟା ହଉଛେ ବୀର ଲକ୍ଷ୍ମୀ ମାଙ୍କର ମୂର୍ତ୍ତି, ଏଇଟା ଦେଖିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ଏଇଟା ଅଧିଲକ୍ଷ୍ମୀ, ଏଇଟା ଦେଖିପାରୁଥିବେ, ଅଧିଲକ୍ଷ୍ମୀ ମାଙ୍କର ଦର୍ଶନ କରିଦିଅ। ତାର ସାଙ୍ଗେ ସାଙ୍ଗେ ଧାନ୍ୟ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦିଅ। ତେନକି ଏଇଟା ହଉଛେ ଧନ ଲକ୍ଷ୍ମୀ ମାଙ୍କର ଦର୍ଶନ କରିଦିଅ। ଏଇଟା ହଉଛେ ଲକ୍ଷ୍ମୀ ନାରାୟଣ ମାଙ୍କର ଦର୍ଶନ କରିଦିଅ। ତ ଏଇଟା ହଉଛେ ଗଜଲକ୍ଷ୍ମୀ, ତାର ସାଙ୍ଗେ ସାଙ୍ଗେ ସରସ୍ୱତୀ ମା ଆର୍ ଗଣେଶ ପ୍ରଭୁ। ତ ଏଇଟା ହଉଛନ୍ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦିଅ। ପରେ ଏଇଟା ହଉଛନ୍ ବିଜୟ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦିଅ, ବିଜୟ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦିଅ। ଏଇଟା ହଉଛନ୍ ମା ପଦ୍ମା ଲକ୍ଷ୍ମୀ, ତ ମାଙ୍କର ବି ଦର୍ଶନ କରିଦିଅ। ତ ଏଇଟା ହଉଛେ ପଦ୍ମାଲୟା ଲକ୍ଷ୍ମୀ ମାଙ୍କର ଦର୍ଶନ କରିଦିଅ। ତାର ସାଙ୍ଗେ ସାଙ୍ଗେ ଏଇଟା ହଉଛନ୍ ସନ୍ତାନ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରିଦିଅ। ତ ଏବେ ମୁଇଁ ସବୁ ଲକ୍ଷ୍ମୀ ମାଙ୍କର ଦର୍ଶନ କରି ସାରିଲି ନା, ଦେଖିପାରୁଥିବେ ଭକ୍ତମାନେ ପୁରା ଭିଡ଼ ହେଇଯାଇଛନ୍। ପୁରା ବାହାରେ ବି ଡ୍ୟାନ୍ସ ଏବେ ଷ୍ଟାର୍ଟ ନି ହେବାର୍ ତା, ଗାନା ଚାଲିଛେ, ବଟ୍ ବହୁତ ଲୋକ ପଲେଇ ଆସଲେ ନା, ପାଖାପାଖି 2000ରୁ 25 ଲୋକ ଜମା ହେଇ ସାରଲେ ନା ହାତୀବନ୍ଧାର, ଯେନ୍ ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛେ। ଆଜି ଗ୍ରୁପ୍ ଡ୍ୟାନ୍ସ ବି ଅଛେ, ତାର ସାଙ୍ଗେ ସାଙ୍ଗେ ସିଙ୍ଗଲ ଆର୍ ଡୁଏଟ୍ ଯେନ୍ ମାନେ ବି ଡ୍ୟାନ୍ସ କରବାର୍ ଲାଗି ଚାହୁଁଛନ୍, ସେମାନେ ବି କରିପାରବେ। ଆର୍ ପୁରା ଦେଖିପାରୁଥିବେ ବହୁତ ଲୋକ ହେଇଗଲା ନା। ଆର୍ ଯେନ୍ ପେଣ୍ଡାଲ ବନିଛେ, ସେଟା ଇସ୍କନ ଟେମ୍ପଲର ମଡେଲ ହେ, ସେଟାକେ ପୁରା ପ୍ରତିମୂର୍ତ୍ତି ଉତରି ଦେଇଛନ୍ ବେଲେ ଚଲେ, ବହୁତ ସୁନ୍ଦର ଭାବରେ ବନେଇଛନ୍।
ଚାଲି ଆସନ୍ତୁ, ତାଙ୍କର ଗୀତର ନାଁ ଦେଇଦେବେ, ଆମେ ଫିଟିଂ କରିଦେବୁ। ଯେଉଁ ନୃତ୍ୟ ପ୍ରତିଯୋଗୀ ମାନେ।
ଗୀତର ନାଁ ଦେଇନାହାନ୍ତି, ଦୟାକରି ଆମର ମଞ୍ଚ ପାଖକୁ ଚାଲି ଆସନ୍ତୁ, ତାଙ୍କର ନାଁ ଦେଇଦେବେ। ଆରମ୍ଭ ହେଲା ପରେ ଯେମିତି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା। ଶାନ୍ତି ଶୃଙ୍ଖଳା ରକ୍ଷା ପୂର୍ବକ ଆଜି ନୃତ୍ୟ ପ୍ରତିଯୋଗିତାକୁ।
हरि ओम। गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे। वसो मम आहवजानि गर्भधम, त्वमजासि गर्भधर्मा। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ यज्ञेन यज्ञमयजन्त देवाः, तानि धर्माणि प्रथमजातः।
यत्र पूर्वे
ନବରାତ୍ରି ହେଲା ନା, ନାଚ ସମସ୍ତେ ଝୁମୁରି ଯିବେ। ଟିକେ ଜୋରରେ ତାଳି ଆସୁ ପହଲା। କାର୍ଯ୍ୟକ୍ରମ ଆରମ୍ଭ କର୍ମା ସେ ମାଙ୍କ ନାଁନୁ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଅନୁରୋଧ ରଖମି, ମା ମାଉସୀ ଅଛନ୍ତି, ଟିକେ ହୁଳହୁଳି ହେବା, ଆଉ ଯେତେ ଭାଇମାନେ ଅଛନ୍ତି ଟିକେ ଜୟକାର ହେବା। ମୋର୍ ସାଙ୍ଗେ ଟିକେ କରବେ। ଯେତେବେଲେ କୁହାଯାଏ ସେ ମା
ଡାନ୍ସ ପାୱାର ଦେଖଉଛ, ବହୁତ ସୁନ୍ଦର। ତାଲି ଲାଗି ଗଲେ ଆମେ ରିକ୍ୱେଷ୍ଟ ଖାଲି କରୁଛୁ ଜଜ୍ ମାନେ। ଜୋରଦାର ତାଲି ଦେଉ, ଛୁଆମାନେ ଏତେ ସୁନ୍ଦର ଡ୍ୟାନ୍ସ କଲେ। ପ୍ଲିଜ, ଆପଣ ଜୋରଦାର ତାଲି ଦେଉ। सीरियसली यार, तेरा एक्सप्रेशन ना, तेरा नाम ना आस्ते, एक्सप्रेशन को, ओके? सारसोड़ा में बोल देना इसको, एक्सप्रेशन को।
କହିଲେ ଯେତେ କମ୍, ତୋର ଲାଗି ଗାଉଛେ ଗାନା ସମ୍ବଲପୁରୀ ଝମ୍। ତୋର ପଛେ ମୋର ମନ, ତୋର ଲାଗି ହରଦମ, ଲାଗବା ହିଟ୍, ଲାଗବା ହିଟ୍, ବେବି, ବାଜି ଯିବା ପୁରା ବମ୍। ସବୁଆଡ଼େ ମୋର୍ ଚିହ୍ନା, କରି କରି ପାରସୁନା, କର୍ମି ତୋକେ ମାଇକିନା, ତୋର ଲାଗି ମୁଇଁ ଗାଏସିନା, ତୋର ପଛେ ମୁଇଁ ଧାଇଁସିନା, ବାକି ବେଲେ ସତର ସାତର, ତୋର ଲାଗି ମୁଇଁ ଜଲସିନା। ବାକି ମୋର୍ ଲାଗି ତୁଇ, ତୋର ଲାଗି ମୁଇଁ ସବକେ ଲାଗବା ପାଇ ହିନ୍ଦୀ ଗାନା ଗାଏ। ଓଡ଼ିଆ ସୁନାର ତୁମକୁ ବାକି if you don't mind.
ଆଉ ଆମେ କଲେଜ ଚଲବା ତ।
हम जगत मन के मर्म मस्ते।
ନାଇଁ ତ ଗୋତା।